ଜୟ ମା ସୁଭଦ୍ରା। ବିକାଶର ଏ ମଞ୍ଚରେ ଉପସ୍ଥିତ ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, କୃଷି, କୃଷକ ସଶକ୍ତିକରଣ ଓ ଶକ୍ତି ମନ୍ତ୍ରୀ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ମାନ୍ୟବର କେ.ଭି. ସିଂଦେଓ ମହୋଦୟ, ମାନ୍ୟବର ଗ୍ରାମ ଉନ୍ନୟନ, ପଞ୍ଚାୟତରାଜ, ପାନୀୟ ଜଳ ବିଭାଗର ମନ୍ତ୍ରୀ ରବି ନାରାୟଣ ନାୟକ ମହୋଦୟ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଏବଂ ବୈଷୟିକ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣ ଚନ୍ଦ୍ର ମହୋଦୟ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, କ୍ରୀଡ଼ା ଓ ଯୁବ ସେବା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଯୁବ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ମାନ୍ୟବର ସାଂସଦ ସମ୍ବିତ ପାତ୍ର ମହୋଦୟ, ପୁରୀ ଜିଲ୍ଲାର ସମସ୍ତ ବିଧାୟକମାନେ, ପୁରୀ ଜିଲ୍ଲାର ଆମ ଉପସ୍ଥିତ ଆମ ଶାସନ ବ୍ୟବସ୍ଥାର ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀ ବା ସଚିବମାନେ, ଉପସ୍ଥିତ ପୁରୀର ଜିଲ୍ଲାପାଳ, ଜିଲ୍ଲାର ଅଧିକାରୀମାନେ, ଆଭାସୀ ମାଧ୍ୟମରେ ଯୋଡ଼ି ହୋଇଥିବା ନେତୃବୃନ୍ଦ, ପଞ୍ଚାୟତ ରାଜ ଅନୁଷ୍ଠାନର ନିର୍ବାଚିତ ଜନପ୍ରତିନିଧି, ବୁଦ୍ଧିଜୀବୀ, ଗୁରୁଜନ ଏବଂ ମା ଓ ଭଉଣୀମାନେ, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ୍ ମିଡ଼ିଆର ସମସ୍ତ ବନ୍ଧୁମାନେ, ମୁଁ ଆପଣମାନଙ୍କ ପାଖେ କେବଳ ଠିଆ ହେଇଛି ଦୁଇ ଶବ୍ଦ କହିବା ପାଇଁ। ଆପଣ ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶ ବଦଳିବ। ଦେଶ ସହିତ ତାଳ ଦେଇ ଗାଁ ବି ବଦଳିବ। ଗାଁ ବଦଳିଲେ ମାର ସ୍ଥିତି ବି ବଦଳିବ, ଯାହା ପାଇଁ ଆମେ ସୁଭଦ୍ରା, ଲକ୍ଷପତି ଦିଦି, ମହିଳାଙ୍କର ପଞ୍ଚାୟତ ରାଜ ବ୍ୟବସ୍ଥାର ଭାଗିଦାରୀ କଥା କହୁଛେ। ଆମେ ଅନେକ ସମୟରେ ଗାଁରେ ହେଉଥିବା ପଲ୍ଲୀ ସଭା ହେଇଯାଏ, ଲିଭିଯାଏ। ଆଜି ଆମ ସରକାର ଆସିଲା ପରେ ତାକୁ ପୋର୍ଟାଲରେ ଡିଜିଟାଲାଇଜେସନ୍ କରିବାକୁ ଚାହୁଁଛି। ଗାନ୍ଧୀ ଦେଖିଥିଲେ ଗ୍ରାମ ସ୍ୱରାଜର ସ୍ୱପ୍ନ। ବିଜୁବାବୁ କହୁଥିଲେ ଭାଗିଦାରୀ ମହିଳାଙ୍କର କରିବା ପାଇଁ, କିନ୍ତୁ ଦୀର୍ଘ ବର୍ଷ ଧରି ଇଏ କଥା ଏମିତି ପଡ଼ିଆ ହେଇ ପଡ଼ିଥିଲା, ଯାହାକୁ ଦେଶରେ ନରେନ୍ଦ୍ର ମୋଦି ଆସିଲା ପରେ ଗାଁର ବିକାଶର ଧୂଆଁ ଛୁଟିଛି। ବନ୍ଧୁମାନେ, ବିକାଶ ମାନେ ଡିଜିଟାଲାଇଜେସନ୍, ବିକାଶ ମାନେ ଭାଗିଦାରୀ, ବିକାଶ ମାନେ କେବଳ ମହିଳା ନୁହେଁ, ମହିଳା, ପୁରୁଷ, କୃଷକ, ଯୁବକ, ବାଣିଜ୍ୟ ବ୍ୟବସାୟ କରୁଥିବା ସବୁ ଲୋକଙ୍କ ପାଇଁ ରାସ୍ତା, ପିଇବା ପାଣି, ଘରେ ଗ୍ୟାସ୍, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର, ଘରେ ଗରିବ କଲ୍ୟାଣ ନାଁରେ ରାସନ, ଘରେ ରାସନ, ମହିଳାଙ୍କ ନାଁରେ ରେସନ କାର୍ଡ଼, ଇଏ ସବୁ ଆମ ସ୍ଥିତିକୁ ବଖାଣୁଛି, ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର ପ୍ରତିବଦ୍ଧତାକୁ ଦେଖାଉଛି। ଆଜି ଆମେ ଯାହାଙ୍କ ନେତୃତ୍ୱରେ ଆଗେଇ ଚାଲିଛେ, ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁମାନେ କହିଥିଲେ କରିପାରିଲେନି, ତାକୁ ସାକାର କରିବାର ଦାୟିତ୍ୱ ନେଇଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ। ଆଜି ଗାଁ ବିକାଶ ହେବ, ଗାଁର ପଲ୍ଲୀ ସଭା ମାଧ୍ୟମରେ ଗାଁର ଲୋକମାନେ ବସି ନକ୍ସା ଆଙ୍କିବେ, ଗାଁର ଖସଡ଼ା ପ୍ରସ୍ତୁତ କରିବେ। ଯୁବନେତା ସୁରଜ ବାବୁ ପ୍ରତି ବ୍ଲକରେ ଗୋଟେ ଖେଳ ପଡ଼ିଆ, ସ୍ପୋର୍ଟସ କମ୍ପ୍ଲେକ୍ସ ହେବାର କଥା କହିଛନ୍ତି। ଏବେ ଦେଖୁଥିବେ ଆପଣ, ବିଭିନ୍ନ ବିକାଶରେ ଗାଁର ଛବିକୁ, ଚିତ୍ର, ଚରିତ୍ର, ମାନଚିତ୍ରକୁ ନୂଆ ରୂପେ ଆଙ୍କିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ନେଇଛନ୍ତି, ମୁଁ ଆଶା କରିବି ପୁରୀର ଶ୍ରୀକ୍ଷେତ୍ରରୁ ଓଡ଼ିଶା ସାରାରେ, ଭାରତ ବର୍ଷରେ ଯେତେ ନିର୍ବାଚିତ ପ୍ରତିନିଧିମାନେ ଆଜି ବ୍ୟବସ୍ଥା ଭିତରେ ଅଛନ୍ତି, ରାଜନୈତିକ ଏକ ପେଶା ଭାବେ ବ୍ଲକକୁ ନ ପେଶି ଯଦି ରାଜନୀତିର ଉର୍ଦ୍ଧ୍ୱରେ ଉଠି ବିକାଶର ମାନଚିତ୍ରରେ ଇଏ ସରକାରକୁ ସହଯୋଗ କରିବା, ତାହେଲେ ଗାଁ ବି ବଦଳିବ, ଗାଁ ବି ବିକାଶ ହେବ। ମୁଖ୍ୟମନ୍ତ୍ରୀଙ୍କ ବିକଶିତ ଓଡ଼ିଶାରେ ଆମେ ସମସ୍ତେ ସାମିଲ ହେବା।
ବିକଶିତ ଓଡ଼ିଶାର ବାର୍ତ୍ତାବହ ହେବା ପାଇଁ ମୁଁ ସମସ୍ତଙ୍କୁ ଆଉ ଥରେ ଆହ୍ୱାନ କରି, ଅନୁରୋଧ କରି ମୋ ବାଣୀକୁ ବିରାମ ଦେଉଛି। ସୁଭଦ୍ରା ଆଜି ବି ମିଳିବ। କୋଟିଏ 64 ପରେ ଆଜି 200 କୋଟି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ହାତରେ ପୁଣି ଠନ୍ ଠନ୍ ହେଇ ଆପଣଙ୍କ ପାଖକୁ ଯିବ। ମହିଳାଙ୍କର ସ୍ଥିତି ବଦଳିଛି ବୋଲି ଆମେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ କହିଥିଲୁ, ଦେଇପାରିଲୁ। ଦେଶରେ ଲକ୍ଷପତି ଦିଦିରେ ଆଜି ଓଡ଼ିଶା ଏକ ନମ୍ବରରେ ଠିଆ ହେଇଛି। ଅନେକ ମାଇଲ ଖୁଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅତିକ୍ରମ କରିବାର ଅଛି। ଅନେକ ଇତିହାସ ଓଡ଼ିଶାର ମାମାନଙ୍କୁ ରଚିବାର ଅଛି। ଇଏ ଶେଷ ନୁହେଁ, ଇଏ କେବଳ ଆରମ୍ଭ। ଆଜି ପଞ୍ଚାୟତ ରାଜ ଦିବସରେ ସମସ୍ତଙ୍କୁ ପୁଣି ଥରେ ସାଧୁବାଦ ଦେଇ ମୋ ବାଣୀକୁ ବିରାମ ଦେଉଛି। ଜୟ ମା ସୁଭଦ୍ରା, ଜୟ ନାରୀ ଶକ୍ତି।
ଜୟ ମା ସୁଭଦ୍ରା। ଟୋପି ଟିକେ ସମସ୍ତେ ଟୋପିଟି କାଢ଼ିକି ଏକାଥରେ ବାମରୁ ଡାହାଣ ପଟେ ହଲେଇବା ଏବଂ ମିଶିକି ସମସ୍ତେ କହିବା, ହୁଳହୁଳି ଟିକେ କରିବା କି ସୁଭଦ୍ରା ମାନେ। ନାରୀ ଶକ୍ତିର ଦ୍ୱିତୀୟ ପରିଚୟ ଆପଣମାନଙ୍କର ଏଠାରେ ଉପସ୍ଥିତି ଆମକୁ ପ୍ରେରଣା ଯୋଗାଉଛି। ରାଜ ପରିବାରରେ ଜନ୍ମିତ, କିନ୍ତୁ ଜନସେବା ପାଇଁ ସମର୍ପିତ। କୃଷି, କୃଷକ ସଶକ୍ତିକରଣ, ଉର୍ଜା କ୍ଷେତ୍ରରେ ଆପଣଙ୍କର ଅଦ୍ୱିତୀୟ ନେତୃତ୍ୱ ଓ ଦୃଷ୍ଟିଭଙ୍ଗୀ ପାଇଁ ସାରା ଓଡ଼ିଶା ଗର୍ବିତ। ଆପଣଙ୍କ ଦୂରଦର୍ଶୀ ପଦକ୍ଷେପ ଓ ପ୍ରଭାବଶାଳୀ ନେତୃତ୍ୱ ନିଶ୍ଚିତ ଭାବରେ ଏକ ସସ୍ଥିର ଏବଂ ସଂଗଠିତ ଓଡ଼ିଶାର ଶୁଭାରମ୍ଭ କରିଛି। ବର୍ତ୍ତମାନ ସମୟ ହେଇଯାଇଛି, ଜୋରଦାର କରତାଳି, ହୁଳହୁଳି ଦେଇ ଅନୁରୋଧ କରିବା ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂ ଦେବଙ୍କ ସମ୍ଭାଷଣ ପାଇଁ।
ଜୟ ଜଗନ୍ନାଥ। ଜାତୀୟ ପଞ୍ଚାୟତ ରାଜ ଦିବସ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ମଞ୍ଚ ଉପରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମନ୍ତ୍ରୀ ପରିଷଦର ପଞ୍ଚାୟତ ରାଜ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାୟକ ମହୋଦୟ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣ ଚରଣ ପାତ୍ର ମହୋଦୟ, ଯୁବ ମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ ମହୋଦୟ, ଆପଣମାନଙ୍କର ସମସ୍ତଙ୍କ ପ୍ରିୟ ସାଂସଦ ଶ୍ରୀ ସମ୍ବିତ ପାତ୍ର ମହୋଦୟ, ପିପଲିର ବିଧାୟକ ଶ୍ରୀ ଆଶ୍ରିତ ପଟ୍ଟନାୟକ ମହୋଦୟ, ବ୍ରହ୍ମଗିରିର ବିଧାୟିକା ମୋ ସାନ ଭଉଣୀ ଉପାସନା ମହାପାତ୍ର ମହୋଦୟା, ମଞ୍ଚ ଉପରେ ଉପସ୍ଥିତ ସତ୍ୟବାଦୀ ବିଧାୟକ ଶ୍ରୀ ଓମ ପ୍ରକାଶ ମିଶ୍ର ମହୋଦୟ, ପୁରୀର ବିଧାୟକ ଶ୍ରୀ ସୁନୀଲ କୁମାର ମହାନ୍ତି ମହୋଦୟ।